Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା ସନ୍ଧ୍ୟାବେଳଠୁ। ଆପଣମାନେ ମୋତେ ଦେଖିକି ଭାବୁଥିବେ ମୁଁ ସନ୍ଧ୍ୟାବେଳେ କ'ଣ ପାଇଁ ଏତେ ସାରା ସଜେଇଛି, କୁଆଡ଼େ ବାହାରିଛି। ହଁ, ମୁଁ କୁଆଡ଼େ ବାହାରିଛି। ଏବେ ତ ଚାଲିଛି ଆମର ଗଜଲକ୍ଷ୍ମୀ ମାଙ୍କର ପୂଜାର ଆସରା ଚାଲିଛି। ସବୁଆଡ଼େ ଏଇଖିଣା ଗଜଲକ୍ଷ୍ମୀ ମାଙ୍କର ପୂଜା ଚାଲିଛି। ଆଉ ଆମେ ଚାଲିଛୁ ଆମ ଘର ପାଖରେ, ମାନେ ଘର ପାଖରେ ନୁହଁ, ଆମ ଘରଠୁ କେତେ କିଲୋମିଟର ହେବ ମୁଁ ଜାଣିନି, ମାନେ ପାଖାପାଖି ବେତଡ଼ାର ହେଉଛି ଗଜଲକ୍ଷ୍ମୀ ପୂଜା। ସେଇଠି ମୋ ମାମୁଁ ଘର, ମାଉସୀ ଘର ସବୁ ସେଇଠି। ଆଉ କିନ୍ତୁ କେହି ତ ଡାକିଲେନି ଆମକୁ, ଆମେ ନିଜେ ଗାଡ଼ି କରିକି ଯାଉଛୁ। ତ ଆଜି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଯାଉଛୁ। ମୁଁ ତ ରେଡ଼ି ହେଇଯାଇଛି, ଯିବା ଏବେ ଦେଖିବା ଆମ ଘର ଲୋକ କେଉଁମାନେ ରେଡ଼ି ହେଇସାରିଲେଣି। ମୋ ମାଆକୁ ଦେଖ, ମୋ ମା ପୁରା ରେଡ଼ି ହେଇସାରିଲାଣି। ବାବା ଗୋଟେ ଚଷମା ନେଇଛି ଦେଖ, ପୁରା ସାହିତ୍ୟ ଦିଦି। ଆଉ ଭିତରେ ମୋ ବାପା ବି ରେଡ଼ି ହେଇକି ବସିଲେଣି, ଏ ସିଏ ବି ବାହାରିକି ବସିଲେଣି, ପୁରା ରେଡ଼ି ଯିବା ପାଇଁ। ଆମ ସାନା ମ୍ୟାଡ଼ାମ୍ କୁଆଡ଼େ ଗଲେ? ଆଜି ଆମ ପେଟୁ ଘର ଜଗି ଆମେ ସବୁ ପଳେଇମୁ। ଆମ ବୁଢ଼ୀ ମା ରହିବେ ବି ଘରେ। ମୁଁ ତ ପୁରାପୁରି ରେଡ଼ି। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଠି ଏ ଦୁଇ ଜଣ ଶୋଇଛନ୍ତି, ଦେଖନ୍ତୁ, ପୁରା ଲମ୍ବା ହେଇକିନା ଶୋଇଛନ୍ତି ଏ ଦୁଇ ଭାଇ। ଇଏ ଆଜି ସବୁ ଘର ଜଗି, ଆମେ ଯିମୁ। ଆଉ ବ୍ଲୁଟୁଥଟା ନେଇଯାଏ, ପୁଣି ରହିଯାଇଥିବ। ଆମ ହିରୋ ବି ପୁରା ଏଠି ରେଡ଼ି। ବାବା ତା ଚଷମା ମା ପୁଅ ଆଜି ସବୁ ଚଷମା ଲଗେଇଲେ, ଆମ ପାଇଁ ଗୋଟେ ଆଣ।
ଏବେ ଆମେ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ ଆଉ ବେତଡ଼ାରେ ଆସି ପହଞ୍ଚିଗଲୁ। ଗାଡ଼ି ଆମର ସେଇଠି ରହିଲା, କାହିଁକିନା ଲୋକ ଭିଡ଼ ବହୁତ ଥିଲା। ଏବେ ଆମେ ସବୁ ଚାଲି ଚାଲି ଯାଉଛୁ। ଆମେ ତ ବୁଲିକି ଦେଖୁଛୁ ଆଉ କେତେ କ'ଣ ଲୋକ ଭିଡ଼, କେମିତି କ'ଣ ଦୋକାନ ପଡ଼ିଛି। ଆପଣମାନେ ଭିଡ଼ିଓ ରହିଛି, ଦେଖି ଚାଲନ୍ତୁ, ଜମା ବି ଭିଡ଼ିଓ ଛାଡ଼ି ଯାଆନ୍ତୁନି। ଏଠି ଆପଣମାନଙ୍କୁ ମୁଁ ପିଲାମାନଙ୍କର ଆକର୍ଷଣ ଦେଖାଉଛି। ଦେଖନ୍ତୁ, ସେ ପିଲାମାନଙ୍କ ସହିତ ଆଉ ଲୋକମାନଙ୍କ ସହିତ କେତେ ମଜା କରୁଛନ୍ତି। ଆଉ ଆମେ ବି ଦେଖିକି ସେଠି ଅଟକି ଯାଇଛୁ। ପେଟ ପୂଜା ପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ। ସେଠି ଚାଉମିନ୍ ଅର୍ଡ଼ର ଦେଇଥିଲୁ। ଚାଉମିନ୍ ସମସ୍ତେ ଆସିସାରିଲା ପରେ ଖାଇବା ଆରମ୍ଭ କରିଦେଇଥିଲୁ। ଆଉ ମେଳାରେ ମୋ ମାଇଁ ବି ଦେଖା ହେଇଥିଲେ। ମୋ ମାଇଁକୁ ଦେଖନ୍ତୁ। ଆଉ ଏଠି କୁନି ଝିଅଟିକୁ ତା ମା ଖେଳାଉଛନ୍ତି। ଆଉ ତାପରେ ଆସିକି ପହଞ୍ଚି ଯାଇଥିଲେ ଆମର ଚିକେନ୍ ପକୋଡ଼ା। ଆମ ଝିଅ ତ ତାର ଆଗୁଆ ଆରମ୍ଭ କରିଦେଇଥିଲା। ତାପରେ ସେ ଟିକେ କ୍ୟାମେରା ଧରିନେଲା, ମୁଁ ଟିକେ ଖାଇବା ଆରମ୍ଭ କରିଦେଲି। ଆଉ 3 ପ୍ଲେଟ୍ ଆମର ଚିକେନ୍ ପକୋଡ଼ା ଅର୍ଡ଼ର ହେଇଥିଲା। ତାର ମୋର ହାଫ୍ ହାଫ୍ ଅର୍ଡ଼ର ହେଇଥିଲା। ଆଉ ବାପାଙ୍କର ପୁଅର ଗୋଟେ ପ୍ଲେଟ୍ ପୁରା ଫୁଲ୍ ଅର୍ଡ଼ର ହେଇଥିଲା।
ଆଉ ମା ତାର ସେଠି କିଏ କ'ଣ ନେବ ପଚାରିକି ପଇସା ପେମେଣ୍ଟ କରୁଛି। ଆଉ ତାପରେ ମା ଆସିଲା ପରେ ମାର ମୋର ମିଶିକି ଖାଇଦେଲୁ ଚିକେନ୍ ପକୋଡ଼ା। ଥଣ୍ଡା ପାଗରେ ବୁଲାବୁଲି କରିସାରିଲା ପରେ ଗରମ ଗରମ ଲଙ୍କା ଚପ୍ ଦୁଇଟା ଶେଷରେ ଖାଇଦେଇକି ଘରକୁ ଫେରି ଆସିଥିଲୁ। ବୁଢ଼ୀମା ପାଇଁ ବି ଲଙ୍କା ଚପ୍ ଘରକୁ କିଣିକି ନେଇକି ଆସିଥିଲୁ। ମା ଆଉ ଆମ ଝିଅ ସେପଟରେ ଅଛନ୍ତି।
ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ପ୍ରବଳ ଲୋକ ଭିଡ଼ ଥିଲା। ଆଉ ସବୁ ବୁଲାବୁଲି କରିକି ଖିଆପିଆ ସାରି ପଳେଇ ଆସୁଛୁ, ପୁରା ଥକା ହେଇଯାଇଛି। ଆଉ କ'ଣ କହିବି, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଆଜି ପାଇଁ ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, I love you.